ଓଁ ହରି ଓଁ, ହରି ଓଁ, ହରି ଓଁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଜଗନ୍ନାଥାୟ। ଓଁ ନମୋ ଭଗବତେ ରାମଚନ୍ଦ୍ରାୟ। ଓଁ ନମୋ ଭଗବତେ କୃଷ୍ଣଚନ୍ଦ୍ରାୟ। ଓଁ ନମୋ ଭଗବତେ ଅର୍ଜୁନେଶ୍ୱରାୟ। ଓଁ ନାରାୟଣଂ ନମସ୍କୃତଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବಂ। ପରମାନନ୍ଦ ହେ ମାଧବ ପରି ରହିଛ ସର୍ବଜୀବ ଜୀବକୁ ପରିତ୍ରାଣ ଦାନ ଗୋବିନ୍ଦ ବିନୁ ନାହି ଆନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ନମାମି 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 ନମସ୍ତେ ଗୁରୁଦେବ ସ୍ୱାମୀ। ଗୁରୁ ବୈଷ୍ଣବ ପାଦେ ମୋର ଗୋଟିକେ କୋଟି ନମସ୍କାର। ନମାମି ନମାମି ନମାମି। ଶ୍ରୀ ଭାଗବତ ଆରମ୍ଭଇ ମାତ୍ରା ହୁଡ଼ଣି ଯେତେ ଦୋଷ କ୍ଷମା କରିବେ ପୀତବାସ। ହରି ହରି ବୋଲ। ଆମେ ଆସନ୍ତା ଅଧ୍ୟାୟରେ କ'ଣ ଶୁଣିଥିଲେ? ପ୍ରଭୁ ରୁକ୍ମିଣୀ, ସତ୍ୟଭାମା, ଜାମ୍ବବତୀ, ଦ୍ୱାରକା ଲୀଳା ଦଶମ ସ୍କନ୍ଦ, ପ୍ରଭୁଙ୍କର ବିବାହ ଲୀଳା। ଆଜି ଶୁଣିବା କାଳିନ୍ଦୀ, ମିତ୍ରାବିନ୍ଦା, ଲକ୍ଷ୍ମଣା, ସତ୍ୟା, ଭଦ୍ରା, ଏ ପାଞ୍ଚ ଜଣଙ୍କୁ ଆଜି ପ୍ରଭୁ ବିବାହ ହୋଇଛନ୍ତି। ୨୬ତମ ଅଧ୍ୟାୟ। କାଳିନ୍ଦୀ ମିତ୍ରାବିନ୍ଦା ବେନି ଲକ୍ଷ୍ମଣା ସତ୍ୟା ଭଦ୍ରା ତିନି, ଏ ପଞ୍ଚ ବିବାହ ବୃତ୍ତାନ୍ତ ୬୨ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ।
ଏବେ ହୋ ଶୁଣ ନରପତି, ଅଶେଷ ଗୋବିନ୍ଦର ଗତି। ପାଣ୍ଡବେ ବହୁ ଦୁଃଖ ତ୍ରାସେ, ଅରଣ୍ୟେ 12 ବରସେ, ଅଜ୍ଞାତ ଘୋର ବନବାସେ ଥିଲେ ସେ ବିରାଟର ଦେଶେ। ପାଣ୍ଡବ ପାଞ୍ଚ ଭାଇ ଅଜ୍ଞାତ ବନବାସ ଥିଲେ 12 ବର୍ଷ, 12 ବର୍ଷ। କୋଉଠି ଥିଲେ ନା ବିରାଟ ଦେଶରେ ଥିଲେ, ଅଜ୍ଞାତରେ ଥିଲେ, କେହି ଜାଣିବେନି ତାଙ୍କୁ ସେ ପାଣ୍ଡବ ଏଠି ଅଛନ୍ତି ବୋଲି। ବରସେ ବଞ୍ଚିତା ଭୁବନେ, ବିଖ୍ୟାତ ପାଣ୍ଡୁର ନନ୍ଦନେ, ଇନ୍ଦ୍ରପ୍ରସ୍ଥରେ ଛନ୍ତି ରହି, ସେ କଥା ଶୁଣି ଭାବଗ୍ରାହୀ। ଦାରୁକ ସାଜି ନନ୍ଦୀ ଘୋଷେ, ସୁହୃଦ ଭୃତ୍ୟ ବେନି ପାଶେ, ଇନ୍ଦ୍ରପ୍ରସ୍ଥରେ ବନମାଳୀ, ଧର୍ମନନ୍ଦନ ପାଶେ ମିଳି। ପ୍ରଭୁ ଦାରୁକକୁ ଡାକି ନନ୍ଦୀଘୋଷରେ ଆସିଲେ ଏ ପଞ୍ଚୁ ପାଣ୍ଡବଙ୍କ ପାଖକୁ। ଇନ୍ଦ୍ରପ୍ରସ୍ଥରେ ଅଛନ୍ତି ପାଣ୍ଡବ ପାଞ୍ଚ ଭାଇ। ହଁ, ଧର୍ମନନ୍ଦନଙ୍କ ପାଖରେ, ଧର୍ମନନ୍ଦନ ହଉଛନ୍ତି ଯୁଧିଷ୍ଠିର, ପାଖରେ ଆସି ପ୍ରଭୁ ମିଳିଲେ। ଦେଖି ସାନନ୍ଦ ପଞ୍ଚ ଜନେ, ଚାହାନ୍ତି ନିଶ୍ଚଳ ନୟନେ, ବେଗେ ଉଠିଲେ ପାଞ୍ଚ ଭାଇ, କି ପଟାନ୍ତର ଦେବୀ ମୁହିଁ। ଜୀବନ ଗଲା ପିଣ୍ଡ ଯେନେ, ପୁଣି ଉଠଇ ଦିବ୍ୟ ଜ୍ଞାନେ, ଦେଖି ଅଖିଳ ଯୋଗେଶ୍ୱର, ନୟନ ପିଛା କଲେ ସ୍ଥିର। ରୋମ ହରସେ କମ୍ପେ ଦେହି, ନୟନ ଯୁଗୁ ଲୁହ ବହି, ଗୋବିନ୍ଦ ଜଣେ ଜଣେ ଧରି, ହୃଦେ ଲଗାଇ କୋଳ କରି, ପଦ୍ମଲୋଚନ ସଙ୍ଗ ପାଇ, ପବିତ୍ର ହେଲେ ପାଞ୍ଚ ଦେହି। ହରି ହରି ବୋଲ। ପ୍ରଭୁଙ୍କୁ ଦେଖିଦେଲେ ଯେମିତି ପାଞ୍ଚ ଭାଇ, ଯେମିତି ତାଙ୍କର ଜ୍ଞାନ, ଦିବ୍ୟ ଜ୍ଞାନ ଆସିଗଲା, ଯେମିତି ପିଣ୍ଡରେ ପ୍ରାଣ ଆସିଗଲା, ସେମିତି ତାଙ୍କୁ ଲାଗିଲା। ଧର୍ମନନ୍ଦନ ଭୀମ ପାଦେ, ଗୋବିନ୍ଦ ମିଳିଲେ ଆନନ୍ଦେ, ପାର୍ଥକୁ କଲେ ଆଲିଙ୍ଗନ, ନକୁଳ ଆଦି ବେନି ଜନ, ମାଦ୍ରୀ ନନ୍ଦନ ସହୋଦର, ନମିଲେ ଗୋବିନ୍ଦ ପୟର। ହରି ହରି ବୋଲ। ଅନ୍ୟନ୍ୟେ ନ କଲେ ନମସ୍କାର, ଯେ ସନେ ସଂସାର ବ୍ୟବହାର, କୃଷ୍ଣଙ୍କୁ ଆସନେ ବସାଇ, ଭାବେ ପୂଜିଲେ ପାଞ୍ଚ ଭାଇ। ଦ୍ରୌପଦୀ ଥିଲା ପୁର ମଧ୍ୟେ, କୃଷ୍ଣ ଆଗମନେ ଆନନ୍ଦେ, ନୂତନ କନ୍ୟା ଲାଜ ଭରେ, ନମିଲା ଶ୍ରୀକୃଷ୍ଣ ପୟରେ। ହରି ହରି ବୋଲ। ସାତ୍ୟକୀ କର କରେ ଧରି, ଶ୍ରୀକୃଷ୍ଣ ତୁଲେ ପୂଜା କରି, ଯେତେକ ଥିଲେ କୃଷ୍ଣ ସଙ୍ଗେ, ପୂଜିଲେ ସର୍ବେ ଅନୁରାଗେ। କୁନ୍ତି ଯେ ଥିଲା ପୁର ଦେଶେ, ହା କୃଷ୍ଣ ବୋଲି ସ୍ନେହ ବସେ, ଆନନ୍ଦେ ପାଣ୍ଡବ ଜନନୀ, ହସ୍ତରେ ଉପାୟ ନ ଘେନି, ମିଳିଲା ଶ୍ରୀକୃଷ୍ଣର ଆଗେ, ଦ୍ରୌପଦୀ ତୁଲେ ଅନୁରାଗେ। କୁନ୍ତି ଭିତରେ ଥିଲେ, ଯେମିତି ଦେଖିଲେ ପ୍ରଭୁ ଆସିଛନ୍ତି, କୃଷ୍ଣ ଆସିଛନ୍ତି, ହା କୃଷ୍ଣ ବୋଲି ଦ୍ରୌପଦୀଙ୍କ ସାଙ୍ଗରେ, ନବବଧୂ ଦ୍ରୌପଦୀ ତାଙ୍କୁ ସାଙ୍ଗରେ ନେଇକି ଆସିଲେ। ଲୋକ ବେଭାରେ ଦାମୋଦର, ନମିଲେ କୁନ୍ତିର ପୟର। ହରି ହରି ବୋଲ। ଲୋକ ବ୍ୟବହାରେ ଦାମୋଦର ପ୍ରଭୁ, ଲୋକ ବ୍ୟବହାର ଚଳଣି ଆମର ସବୁ ଅଛି, ଜ୍ୟେଷ୍ଠ ଲୋକଙ୍କୁ ସାନ ଲୋକମାନେ ନମସ୍କାର କରିବେ, ସେମିତି ପ୍ରଭୁ ବି ନମିଲେ କୁନ୍ତିର ପୟର। କୁନ୍ତି ଗୋବିନ୍ଦେ କୋଳ କରି, ତୋଳିଲା ବେନି ଭୁଜ ଧରି, ବନ୍ଧୁ କୁଶଳ ପ୍ରଶ୍ନ କରି, ଦ୍ରୌପଦୀ କର କରେ ଧରି, ମୁକୁନ୍ଦ ବଦନ ନାଇଁ, କହନ୍ତି ଅଶ୍ରୁ ଜଳ ବହି, ଯେମନ୍ତେ କ୍ଲେଶ ବନବାସେ, ବଞ୍ଚିଲେ ଦ୍ୱାଦଶ ବରସେ, ତାହା ସୁମରି କୁନ୍ତି କାନ୍ଦେ, ମନ ନିବେଶୀ କୃଷ୍ଣ ପାଦେ। ହରି ହରି ବୋଲ। କୁନ୍ତି ଯୋଉ ଦ୍ୱାଦଶ ବର୍ଷ 12 ବର୍ଷ ବନବାସରେ ଅଜ୍ଞାତବାସରେ ରହିଲେ, ଏଇ କଥା ମନରେ ସ୍ମରଣ କରି କାନ୍ଦିକିରି କହୁଛନ୍ତି।
ସ୍ମରଣ କରି କାନ୍ଦି
ହେ କୃଷ୍ଣ ତବ ଦରଶନ କୃତାର୍ଥ କଲା ମୋ ନୟନ। ହରି ହରି ବୋଲ। ହସ୍ତିନାପୁରେ ଦୁଃଖ ସହି ସ୍ୱାମୀ ମରଣେ ଥିଲି ମୁହିଁ, ତୁ ନାଥ ଅକ୍ରୂରକୁ ପେଶି ମୋର କୁମରଙ୍କୁ ଆଶ୍ୱାସୀ।
କହୁଛନ୍ତି
କୁନ୍ତି ପଛ କଥା ମାଉସୀ ଆମମାନେ ପଢିଥିଲେ ଆଗରୁ, ଅକ୍ରୂରକୁ ପ୍ରଭୁ ପଠେଇଥିଲେ ଯାଅ। ହଁ, କୁନ୍ତି ଆଉ ପାଣ୍ଡବ 5 ଭାଇ ବନ୍ଦିଶାଳା ଭଳିଆ ରହିଛନ୍ତି, ତାଙ୍କୁ ଟିକେ ବୁଝେଇକି କହିକି ଆସିବ। ଅକ୍ରୂର ଆସି ବୁଝେଇଥିଲେ, ଆମେ ଆଗାମୀ ଅଧାରେ ସବୁ ପଢିଛେ। ହଁ
ସାହାଯ୍ୟ କରିଥିଲେ, ଭଗବାନଙ୍କୁ ନେଇ ଆଣି
ହଁ ହଁ, ଆମେ ସବୁ ଆଗରୁ ପଢିନେ ଏସବୁ ବିଷୟ। ପ୍ରଭୁ ଆସି ଆଶ୍ୱାସନା ଦେଲେ ଅକ୍ରୂର। ଅକ୍ରୂର କହିଥିଲେ ତୁ ଯା ତାଙ୍କୁ ବୁଝେଇକି ଆସିବୁ।
କାଳିଆ ହେଇଥିଲା ବାହାରି ଇଏ
ସେଦିନୁ ଦୁଃଖ ମୋ ବଦହନ, ଏବେ ଦେଖିଲି ତୋ ବଦନ। ତୁ ନାଥ ସଂସାରର ସାର, ପର ଆପଣା ନାହିଁ ତୋର। ତଥାପି ଯେ ତୋତେ ଲୋଡ଼ଇ, ତାହାର ହୃଦେ ଥାଉ ତୁଇ। ହରି ହରି ବୋଲ। ଦେଖ କୁନ୍ତି, କୁନ୍ତି କେତେ ଭକ୍ତ, ବଡ ଭକ୍ତ।
ଯିଏ ଭାବେ ତାରି ହୃଦୟରେ ଥାଏ, ଆଉ ଯିଏ ନ ଭାବିଲା
ଦେଖ ପ୍ରଭୁ କଣ କହୁଛନ୍ତି, ତମେ ସମସ୍ତଙ୍କ ପାଖରେ ଅଛ, କିନ୍ତୁ ତମକୁ ଯିଏ ନ ଭାବିଲା ନ ଡାକିଲା, ତମେ କଣ ତାଙ୍କ ପାଖକୁ ଯାଅ? ହଁ, କହିଲେ ତାହାର ହୃଦୟ ଥାଉ ତୁଇ, ହଁ, ତଥାପି ଯେ ତୋତେ ଲୋଡ଼ଇ, ଯିଏ ପ୍ରଭୁଙ୍କୁ ଡାକିବ, ମନେ କରେ ଯିଏ ପ୍ରଭୁଙ୍କୁ ଡାକିବ ପ୍ରଭୁ ସିନା ଆସିବେ, ପ୍ରଭୁ ନ ଡାକିଲେ ତାଙ୍କର କଣ ଯାଏ ଅଛି?
ଯିଏ ମନେ କରେ କାହିଁକି ପ୍ରଭୁ ଆସିବେ? ସେ ଜାଣନ୍ତି ଇଏ ଭଲରେ ଅଛି,
ଆମେ ଯଦି ଜଣକୁ ନିଜ ଘରକୁ ଡାକିବା ସିନା ସିଏ ଆସିବେ ଆମ ଘରକୁ, ବାସ୍।
ପ୍ରଭୁ ଜାଣନ୍ତି ଇଏ ଭଲରେ ଅଛି।
ଆମ ଘରକୁ ନ ଡାକିବା ଜଣେ ଆସିବ କି?
ନା,
ସେମିତି ପ୍ରଭୁଙ୍କୁ ଯଦି ଆମେ ନ ଡାକିବା, ପ୍ରଭୁ କହିବେ ସିଏ ତା ବାଟରେ ଅଛି, ନିଜେ ନିଜକୁ ନିଜେ ଭାବୁଛି ମୁଁ ଠିକ, ବାସ୍ ତାର ସେ ଥାଉ।
ଠିକ ଅଛି,
ହଁ, ଅଶେଷ ଦୁଃଖ କରୁ ହତ, ଏମନ୍ତ ପ୍ରଭୁ ତୁ ଅଚ୍ୟୁତ।
ଥାଉ।
ହରି ହରି ବୋଲ। ଅଶେଷ ଦୁଃଖ କରୁ ହତ, କେବଳ ପ୍ରଭୁଙ୍କ ଛଡା ଆଉ କେହି ଦୁଃଖ ନିବାରଣ କରିପାରିବେନି ଆମର। ହଁ, ପ୍ରଭୁ ହିଁ ଆମର ଦୁଃଖ ନିବାରଣ କରିବେ। ଧର୍ମ ନନ୍ଦନ କୃଷ୍ଣ ଚାହିଁ ବୋଲନ୍ତି ପ୍ରିୟ ଭାବ ବହି, ପୂର୍ବେ ଆମ୍ଭର ତପ ଫଳ ଅନେକ ଅଛି ଆଦି ମୂଳ, ଭୋନାଥ ମହିମା ତୋହର ଯୋଗେଶ୍ୱରଙ୍କୁ ଅଗୋଚର, ଆମ୍ଭେ କିଞ୍ଚିତ ବୁଦ୍ଧିହୀନ ପାଇଲୁ ତବ ଦରଶନ। ହରି ହରି ବୋଲ। କୁନ୍ତି କଣ କହୁଛନ୍ତି, ଆମର ପୂର୍ବ ଜନ୍ମର ପୁଣ୍ୟ ଥିଲା, ସେଥିପାଇଁ ଆମେ ତମକୁ ଦର୍ଶନ କଲୁ, ପାଇଲୁ ତବ ଦର୍ଶନ।
ଦର୍ଶନ ପାଇଲୁ,
ଆମ୍ଭେ କିଞ୍ଚିତ ବୁଦ୍ଧିହୀନ, ଆମେ ହୀନ ବୁଦ୍ଧି, ଆମେ ନ କଣ ଦର୍ଶନ ଆପଣଙ୍କୁ ପାଇଥାନ୍ତୁ। ସେମିତି ଏଇ ଭଗବତ କର୍ମ ପାଇଁ ଯେତିକ ଆମେ ଧର ଆସୁଛେ, ଶୁଣୁଛେ ଭାଗବତ କଥା, ତେଣୁ ପ୍ରଭୁଙ୍କର ଦୟା ଦେଖ, ଯୋଉଦିନ ଦୟା ନ କରୁଛନ୍ତି ସେଦିନ ଆମେ ଆସିପାରୁନୁ, ମାୟା ହେଇଯାଉଛି, ଆମେ ଆସିପାରୁନୁ।
ପାରୁନୁ।
ଯୋଉଦିନ ଦୟା ହଉଛି ସେଇଦିନ ଟିକେ ଆସୁଛି। ଏମନ୍ତେ ଭକତ ବିଶ୍ୱାସେ କୃଷ୍ଣ ପରମ ମନ ତୋଷେ। ଏଇ ଯୋଉ କଥା ଗୁଡ଼ିଏ କହିଲେ କେବଳ ଭକ୍ତ କହିବ, କେବଳ ଭକ୍ତ ହିଁ ଏସବୁ କଥା କହିବ, ଅଭକ୍ତ କହିବନି। ଅଭକ୍ତ କଣ କହିବ? ମୁଁ, ମୋର ହେଲା, ମନରେ ସବୁବେଳେ ଗର୍ବ, ଅହଙ୍କାର, ଅହଙ୍କାର, ବାସ୍ ବାସ୍ ବାସ୍।
ସେ କାହିଁକି ଯାଏ, ସେ ମୋ ତ ବଡ, ମୁଁ କାହିଁ ତା ପାଖକୁ ଯିବି, ତା କଥା କହିବି।
ହଁ, ସେଠୁ ପ୍ରଭୁ ଖୁସି ହେଇଗଲେ। କୃଷ୍ଣ ପରମ ମନ ତୋଷେ। ତହିଁ ବରଷା 4 ମାସ ରହିଲେ ପ୍ରଭୁ ପୀତବାସ, ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦରଶନ। ହରି ହରି ବୋଲ। 4 ମାସ ରହିଲେ। ହଁ, ତହିଁ ବରଷା ଚତୁର୍ମାସ, ଆମେ ଯୋଉ କହୁଛେ ଚତୁର୍ମାସ ବର୍ଷା, 4 ମାସ ପ୍ରଭୁ ଇନ୍ଦ୍ରପ୍ରସ୍ଥ ସେଇଠି ତାଙ୍କ ପାଖରେ ରହିଲେ।
ଚତୁର୍ମାସ ଆଷାଢ ମାସ ଚତୁର୍ମାସିଆ
ଇନ୍ଦ୍ରପ୍ରସ୍ଥର ଯେତେ ଜନ କରନ୍ତି କୃଷ୍ଣ ଦର୍ଶନ। ତାଙ୍କ କରି ଭାଗ୍ୟ, ପ୍ରଭୁଙ୍କୁ 4 ମାସ ଯାକ ଦର୍ଶନ କଲେ। ଚର୍ମ ଲୋଚନ କଲେ ସାଧୁ, ତରିଲେ ଭବ ପରମାଦୁ। ପ୍ରଭୁଙ୍କୁ ଦର୍ଶନ କରି କଣ ହେଲେ? ଭବ ଜଳରୁ ଯୋଉ ଆମେ ସବୁ ଅସାଧୁ କର୍ମ ଗୁଡା କରୁଛେ, ସେଥିରୁ ପ୍ରଭୁଙ୍କୁ ଦର୍ଶନ କଲେ ଏସବୁ ମନରେ ଆସିବନି। ମାଉସୀ, ଆପଣ ଯୋଉ କହୁଛନ୍ତି ମୁଁ କଣ ପ୍ରଭୁଙ୍କୁ ଦର୍ଶନ କରିପାରିବି? ଆପଣ ଆସିନଥିଲେ, ଗୋଟେ ଅଧ୍ୟାୟରେ ଆମେ ପଢିଲୁ, ସେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ମାଗିଥିଲା, ପ୍ରଭୁଙ୍କୁ ଦର୍ଶନ କଲା। ଏ ଜନ୍ମରେ ହେଲାନି, ଜନ୍ମରେ ଆର ଜନ୍ମରେ ହେଲା। ତେଣୁ ଆପଣ ଯୋଉ ଭାବୁଛନ୍ତି ଦର୍ଶନ କଣ ଆମେ କରିପାରିବୁ? ପାରିବ ନା ନାଇଁ ମାଉସୀ, ନିଶ୍ଚୟ ନିଶ୍ଚୟ ବାସ୍ ପାଇବ।
ଆମେ କଣ ଠାକୁର ଏ ଜନ୍ମରେ ଯାହା କରୁଛୁ ସେ ଆର ଜନ୍ମକୁ ପାଇବ।
ନାଇଁ, ଯୋଉ ମନର ଭାବନା, ସମସ୍ତେ ସମସ୍ତଙ୍କୁ ପ୍ରଭୁଙ୍କୁ ଏକା ଭାବନା ନେଇ ଡାକୁନାହାନ୍ତି।
ଏ ଜନ୍ମରେ ଆଉ କିଛି ପାଇବ।
ଭାବନା ସମସ୍ତେ ଡାକୁଛନ୍ତି କି? ମାଉସୀଙ୍କ ଭାବନା ଅଛି ମୁଁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ନିଶ୍ଚୟ ଦର୍ଶନ ଦେବେ। ବାସ୍ ବାସ୍। ଏମନ୍ତେ ଶୁଣ ନରନାଥ, ଦିନକେ ଧନୁ ଧରି ପାର୍ଥ, ପିତୃ ଦିବସ ଆଗମନେ ମିଳିଲା ହରଷ ବଦନେ। ଧର୍ମନନ୍ଦନ ଆଜ୍ଞା ମତେ ବସିଲା କପି ଧ୍ୱଜ ରଥେ। ଦାରୁକ ଘେନି ନନ୍ଦୀ ଘୋଷେ, ଗୋବିନ୍ଦ ବସିଲେ ହରସେ। ପ୍ରଭୁ କଣ କଲେ? ପିତୃର ଦିବସ ମାନେ ଶ୍ରାଦ୍ଧ ପାଇଁ ଧନୁ ଧରିକିରି ବାହାରିଲେ, ପ୍ରଭୁ ତାଙ୍କ ସାଙ୍ଗରେ ଗଲେ। ପାର୍ଥ କିଏ? ପାର୍ଥ କିଏ? ଅର୍ଜୁନ। ଅର୍ଜୁନ କରେ ଧନୁ ଘେନି, କନ୍ଧେ ଶୋଭିତ ତୃଣ ବେନି, ଗଗନ ବିପିନେ ବିହରି, ଅନେକ ମୃଗ ବଧ କରି। ଅର୍ଜୁନ କରେ ତୀକ୍ଷ୍ଣ ବାଣ, ଦିଗ ଆବୋରି ନାରାୟଣ, ବରାହ ମହିଷ ହରିଣ, ଶଶା ଶାର୍ଦୂଳ ପକ୍ଷୀଗଣ, ଶରଭ ଗବୟ ଖଡ଼ଗ, ପିତୃଯଜ୍ଞକୁ ଯେତେ ଯୋଗ୍ୟ। ଆଗ ଯୁଗରେ ସବୁ ଏଇସବୁ ମାଂସ ଦିଆ ହଉଥିଲା, ଏଇସବୁ କରୁଛନ୍ତି ଯାଇକି ହେଲା। ହଁ, ପିତୃ ଯଜ୍ଞକୁ ଯେତେ ଯୋଗ୍ୟ। ରାଜସେବକେ ତାହା ବହି, ପାଣ୍ଡବ ପୁରେ ନେଲେ ଦେଲେ ନେଇ। ତୃଷିତ ହୋଇ ବୀର ପାର୍ଥ, ଯମୁନା ଜଳେ ଉପଗତ। ଅର୍ଜୁନକୁ ଶୋଷ ଲାଗିଲା, ସେ ଯମୁନା କୂଳକୁ ଗଲେ। ସଙ୍ଗେ ମିଳିଲେ ଭଗବାନ, ସନ୍ତୋଷେ କଲେ ଜଳପାନ। ମୁଖ ନୟନ ଜଳେ ଧୋଇ, ସନ୍ତୋଷେ ଚଉଦିଗେ ଚାହିଁ। ଯମୁନା କୂଳେ ବାଲି କୁଦେ, କନ୍ୟାଏ ବସି ତାର ମଧ୍ୟେ। ତପ କରଇ ସୂର୍ଯ୍ୟେ ଚାହିଁ, ତା ରୂପ ପାରିବ କେ କହି। ଯମୁନା କୂଳରେ ଗୋଟେ ବାଲି କୁଦା ଭିତରେ ବସିଛି ଗୋଟିଏ ଝିଅଟି, ତପ କରୁଛି। ଯମୁନା କୂଳରେ ତପ କରୁଛି। ସେ ଝିଅଟି ବହୁତ ସୁନ୍ଦରୀ। ହଁ, ଅତି ସୁସଞ୍ଚ ଚାରୁ ବେଶ, ମୋହର ବନଗିରି ଦେଶ। ଦେଖି ଚକିତ ଭଗବାନ, ଚାହିଁଲେ ଅର୍ଜୁନ ବଦନ। ବୋଲନ୍ତି ଦେଖ ରୂପ ରାଶି, କାନନେ ନଦୀ କୂଳେ ବସି। ତପ କରଇ କି ବାସଧେ, ନିର୍ଜନେ ଘୋର ବନ ମଧ୍ୟେ। କୃଷ୍ଣ ବଚନେ ପାଣ୍ଡୁ ବଳା, କନ୍ୟା ସମୀପେ ବିଜେ କଲା। ପ୍ରଭୁ ସେ ଝିଅଟିକି ଦେଖି କହୁଛନ୍ତି, ଅର୍ଜୁନ ଗଲ ପଚାରିବ ସେ ଝିଅଟି କାହିଁକି ଏତେ କଠୋର ତପସ୍ୟା କରୁଛି। ହଁ, ପୁଛଇ କନ୍ୟା ମୁଖ ଚାହିଁ, ତୋ ରୂପ ଦେଖିଲା ତ ନାହିଁ। କାହାର ଦୁହିତା ବୋଲାଉ, କିମ୍ପା ତୁ ଏତେ ଦୁଃଖ ସହୁ। କାହିଁ ଅଇଲୁ ଘୋର ବନେ, ତପ ଆଚରୁ ଶୁଦ୍ଧ ମନେ। କେବଣ ଫଳେ ତୋର ଇଚ୍ଛା, କିୟ ବାବରେ ତୋର ବାଞ୍ଛା? ସେ ଝିଅଟିକି ଅର୍ଜୁନ ପଚାରୁଛନ୍ତି, କୋଉଥିପାଇଁ ତୁ ଏତେ କଠୋର ତପସ୍ୟା କରୁଛୁ? କହ ନ କରି ମନେ ଭ୍ରାନ୍ତି, କାହାକୁ ଇଚ୍ଛୁ ନିଜ ପତି। ମନରେ କିଛି ଭ୍ରାନ୍ତି ଭୟ ନ କରି ତୁ କହ, କାହାକୁ ଇଚ୍ଛୁ ନିଜ ପତି। ଝିଅଟି ଯେତେବେଳେ ତପସ୍ୟା କରୁଛି, ଅର୍ଜୁନ ପଚାରୁଛନ୍ତି, ଯେତେବେଳେ ଝିଅଟି ତପସ୍ୟା କରୁଛି ଆଉ କଣ ପାଇଁ ତପସ୍ୟା କରୁଥିବ, ସେଇଆ କହୁଛନ୍ତି। ଅର୍ଜୁନ ବାଣୀ ଶୁଣି କର୍ଣ୍ଣେ, କାଳିନ୍ଦୀ କହେ ଶୁଦ୍ଧ ମନେ, ଅନ୍ଧାରେ ଜ୍ୟୋତି ରୂପ ଧରେ, ପ୍ରାଣୀ ନୟନ ଯେ ବିସ୍ତାରେ, ରଥେ ଗମଇ ଅନ୍ତରିକ୍ଷେ, ତାର ଦୁହିତା ମୁଁ ପ୍ରତ୍ୟକ୍ଷେ, ସେ ତାତ ଆଜ୍ଞା ପରମାଣେ, ଦୁଷ୍ଟର ତପ ଆଚରଣେ, ଅତି ନିଷ୍ଠୁର ଘୋର ଦୀକ୍ଷା, ତପ କରଇ କାନ୍ତ ଇଚ୍ଛା, ହରିଙ୍କି ତପେ ତୋଷ କରି, ହୋଇବି ତାର ପରିବାରୀ। ମୁଁ ପ୍ରଭୁଙ୍କୁ ତପ କରି ସନ୍ତୁଷ୍ଟ କରିବି, ତାଙ୍କର ପରିବାରୀ ମାନେ ତାଙ୍କୁ ହଁ ପତି ରୂପେ ପାଇବାକୁ ତାର ଇଚ୍ଛା। ଅନାଥ ଜନଙ୍କ ସୋଦର, ସେ କୃଷ୍ଣ ହୁଅନ୍ତୁ ମୋ ବର। ହରି ହରି ବୋଲ। କମଳାକାନ୍ତ ଭଗବାନ, ଦୁର୍ଗମ ଦୁରିତ ଦହନ, ଅଶେଷ ଫଳ ସୁଖଦାତା, ତାରେ ବରିଲା ମୋର ପିତା। ତା ବାପା, ସେ ଝିଅଟିର ବାପା ମନେ ମନେ ବରଣ କରିଛି ପ୍ରଭୁଙ୍କୁ କେମିତି ଝିଅଟିକି ଦବ। ସେଥିପାଇଁ ଝିଅଟିକି କହିଛି ତୁ ଯା, କଠୋର ତପସ୍ୟା କରି ପ୍ରଭୁଙ୍କୁ ସନ୍ତୁଷ୍ଟ କର। କାଳିନ୍ଦୀ ନାମଟି ମୋହର, ମୋହର ପିତା ଦିନକର। ଝିଅଟି କହୁଛି ମୋ ନାଁ କାଳିନ୍ଦୀ, ମୋର ବାପାଙ୍କ ନାଁ ଦିନକର, ସୂର୍ଯ୍ୟ ହେଲା। ଯାବତ ନ ପାଇବି ହରି, ପ୍ରାଣ ଛାଡ଼ିବି ତପ କରି, ମୋହର ସତ୍ୟ ଏ ବଚନ, ଶୁଣ ଅର୍ଜୁନ ତୋ ସମନ। ଯେବେ ପ୍ରଭୁଙ୍କୁ ବର ରୂପେ ନ ପାଇଛି, ମୁଁ ଯଦି ବର ରୂପେ ନ ପାଇଲି ମୁଁ ପ୍ରାଣ ତ୍ୟାଗ କରିବି। ଶୁଣି ବେଗେ ମିଳିଲା କୃଷ୍ଣ ପାଶେ, କହିଲା ଆନନ୍ଦ ବିଶ୍ୱାସେ, ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା। ଅର୍ଜୁନ ଶୁଣିକି ଯାଇ ପ୍ରଭୁକୁ କହୁଛନ୍ତି, ପ୍ରଭୁ ଆପଣଙ୍କର ପାଦ ସେ ଇଚ୍ଛା କରୁଛି, ଏଇଥିପାଇଁ ସିଏ ତପ କରୁଛି। ମହାନିଷ୍ଠୁର ତପ ତାର, ଶୁଣି ସାନନ୍ଦ ଯୋଗେଶ୍ୱର। ହରି ହରି ବୋଲ। ଶୁଣ, ଏଇଠି ଗୋଟେ କଥା ଦେଖ, ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା। ଏଇ ଯୋଉ ସବୁ ଗୋଟିଏ ଗୋଟିଏ ପ୍ରଭୁଙ୍କୁ ବରଣ କରୁଛନ୍ତି, ସେ କଣ ପାଇଁ ବରଣ କରୁଛନ୍ତି? ପ୍ରଭୁଙ୍କ ପାଦ। ଆମେ ପ୍ରଭୁଙ୍କ ପାଦରେ ଯଦି ସମର୍ପଣ ହେଇଯିବା, ପ୍ରଭୁ ସବୁ ଭାର ଆମର ବହନ କରିଦେବେ। ଯାହା ଆମର ଯେତେବେଳେ ଦରକାର, ଯାହାଟା ଦରକାର, ସେଇଟା ହିଁ ଆମକୁ ଦେବେ। କିନ୍ତୁ ଲୋକ ବ୍ୟବହାରରେ କଣ ପ୍ରଭୁ ଏତେ ଜଣ ବାହା ହେଲେ, ଏତେ କଲେ, ସେ ସବୁ ଭକ୍ତ, ସେ ସବୁ ବଡ଼ ବଡ଼ ଭକ୍ତ, ବୁଝିଲା? ଭକ୍ତ ଅଲଗା ବୁଝୁଛନ୍ତି। ହଁ, କିନ୍ତୁ ଯିଏ ଭିତରକୁ ସିନା ଆସିଲେ ହବ। ହଁ, ଭିତରକୁ ଆସିଲେ ହବ ନା। ଉପରେ ଉପରେ ଶୁଣିଦବା ପ୍ରଭୁ ଏତେ ଜଣ ବାହା ହେଲେ, ଆମେ କାହିଁ ଏତିକି ଜଣ ବାହା ହବାନି?
ଆଉ ସେ ପ୍ରକାର ତ ଯୁକ୍ତି କରନ୍ତି।
ସେ ଯୁକ୍ତିର ନାଁ କଣ ଜାଣିଛ? ବିତଣ୍ଡା ଯୁକ୍ତି। ବିତଣ୍ଡା ଯୁକ୍ତି। ଯୁକ୍ତିର ଯଥାର୍ଥତା ଥିବା ଦରକାର। ଯୋଉଠି ଯୁକ୍ତି କରିବ ତାର ଯଥାର୍ଥତା ଅଛି। ତେଣୁ ତମେ ଦେଖ, ଏ କୋଉଥିପାଇଁ ବଢୁଛନ୍ତି? ଭୋନାଥ ତୋର ପାଦ ଇଚ୍ଛା, କାଳିନ୍ଦୀ କରେ ତପ ଦୀକ୍ଷା। ପାଦ, ପ୍ରଭୁଙ୍କ ପଦ୍ମପାଦ ସେବା କରିବେ ଭକ୍ତ, ସେ ସବୁ ବଡ଼ ବଡ଼ ଭକ୍ତ ତପସ୍ୟା କରିଥିଲେ ପ୍ରଭୁଙ୍କୁ ପାଇବୁ, ପ୍ରଭୁଙ୍କ ପାଦ ତଳେ ରହିବୁ, ସେବା କରିବୁ। ହଁ, ଶୁଣି ସାନନ୍ଦ ଯୋଗେଶ୍ୱର, ମହାନିଷ୍ଠୁର ତପ ତାର, ଯମୁନା କୂଳେ ଯାଇ ମିଳି, ଭକତ ବନ୍ଧୁ ମନ ମାଳି। ହରି ହରି ବୋଲ। ବୋଲନ୍ତି କନ୍ୟା ମୁଖ ଚାହିଁ, ତପ ତୁ କରୁ ଯହିଁ ପାଇଁ, ସେ କଥା ହୋଇଲା ସଫଳ, ଏମନ୍ତ ବୋଲି ଆଦି ମୂଳ। ହରି ହରି ବୋଲ। ଦେଖ, ପ୍ରଭୁ ସାଙ୍ଗେ ସାଙ୍ଗେ ଖୁସି ହେଇଗଲେ, ଯାଇକିରି କହିଲେ ତୁ ଯୋଉଥିପାଇଁ ତପସ୍ୟା କରୁଛୁ ମୁଁ ଜାଣିଛି। ହଁ, ତପ ତୁ କରୁ ଯହିଁ ପାଇଁ, ବୋଲନ୍ତି କନ୍ୟା ମୁଖ ଚାହିଁ। ପ୍ରଭୁ କହୁଛନ୍ତି ଯୋଉଥିପାଇଁ ତପସ୍ୟା କରୁଛୁ ମୁଁ ଜାଣିଛି, ଅନ୍ତର୍ଯାମୀ ନା। ସେ କଥା ହୋଇଲା ସଫଳ ଏମନ୍ତ ବୋଲି ଆଦିମୂଳ। ଭଗବାନ କହିଲେ ତୁ ଯୋଉଥିପାଇଁ ତପସ୍ୟା କରୁଛୁ ମୁଁ ଜାଣିଲି, ତୋର ସେଇଟା ସଫଳ ହବ। ଏମନ୍ତ ବୋଲି ଆଦି ମୂଳ ରଥେ ବସାଇ ଭଗବାନ ଆଣିଲେ ପାଣ୍ଡବ ଭୁବନ। ହରି ହରି ବୋଲ। ରଥରେ ସେ ଝିଅଟିକି ବସେଇକିରି ପାଣ୍ଡବ ଘରେ ଅଛନ୍ତି ପ୍ରଭୁ 4 ମାସ, ବର୍ଷା 4 ମାସ ନେଇକିରି ଆସିଲେ।
ସେଇଠି ହେଲେ କୃଷ୍ଣ ଠାକୁର ଘର।
ତକ୍ଷଣେ ବିଶ୍ୱକର୍ମା ରାଇ ବିଶ୍ୱାସ ବାକ୍ୟେ କୃଷ୍ଣ କହି, ଦେବ ମାନବେ ଆଗୋଚର ଏମନ୍ତ କର ମୋର ପୁର। ପ୍ରଭୁ ବିଶ୍ୱକର୍ମାକୁ ଡାକିଲେ ମୋ ପାଇଁ ଗୋଟେ ପୁର ମାନେ ଘର ତିଆରି କରିଦେ। ଗୋବିନ୍ଦ ଆଜ୍ଞା ପରମାଣେ ନିର୍ମାଣ କଲା ତତ୍କ୍ଷଣେ, ସେ ପୁରେ କନ୍ୟା କୃଷ୍ଣ ଥୋଇ ଧର୍ମନନ୍ଦନ ପ୍ରିୟେ ରହି। ଏମନ୍ତ ଗଲା କେତେ ଦିନ ଶୁଣ ପରୀକ୍ଷ ସାବଧାନ, ଅଗ୍ନି ପୁରୁଷ କର ଯୋଡ଼ି କହିଲା କୃଷ୍ଣ ପାଦେ ପଡ଼ି। ସତ୍ୟବ୍ରତର ଯଜ୍ଞେ ମୁହିଁ ରୋଗୀ ହୋଇଲି ଘୃତ ଖାଇ। କଣ କହୁଛନ୍ତି? ଭୋନାଥ ରଖ ମୋ ଜୀବନ ଦେଇ ଔଷଧି ରସଦାନ। ଶୁଣି ଭକତ ବନ୍ଧୁ ହରି ଅର୍ଜୁନ କର କରେ ଧରି, ଦାରୁକ କଲା ରଥ ସଜ ବିଜୟ କଲେ ଦେବରାଜ। ଅର୍ଜୁନ ସଙ୍ଗେ ବନମାଳୀ ଖାଣ୍ଡବ ବନେ ଯାଇ ମିଳି, ତକ୍ଷଣେ ରୁନ୍ଧି ଦଶ ଦିଗ କାନନେ କଲେ ଅଗ୍ନି ଯୋଗ। ସର୍ବ ଔଷଧି ବନ ମଧ୍ୟେ ଅନେକ ଭକ୍ଷିଲା ଆନନ୍ଦେ, ତକ୍ଷଣେ ବ୍ୟାଧି ଗଲା ନାଶ ଅନଳ ହୋଇଲା ସନ୍ତୋଷ। ଅଗ୍ନିର ଦେହୁ ବ୍ୟାଧି ଗଲା ଧନୁ ଏ ଅର୍ଜୁନକୁ ଦେଲା। ଶ୍ୱେତ କୁଞ୍ଜର ଶ୍ୱେତ ରଥ ଅଭେଦ କବଚ ସହିତ ଅକ୍ଷୟ ତୃଣ ବେନି ଦେଲା। ମୟ ଦାନବ ବନେ ଥିଲା ଅଗ୍ନି ଦହନ କାଳେ ବନେ ଗଲା ସେ ଅର୍ଜୁନ ଶରଣେ। ସେଇ ଜଙ୍ଗଲରେ ଗୋଟେ ମୟ ଦାନବ ବୋଲି ଗୋଟେ ରାକ୍ଷସ ଥିଲା, ସିଏ ଅର୍ଜୁନଙ୍କର ଶରଣରେ ରହିଲା। ଜୀବନ ପାଇ ତୋଷ ହୋଇ ମାୟା ସଭାଏ ସେ ଭିଆଇ, ସନ୍ତୋଷେ ଅର୍ଜୁନକୁ ଦେଲା। ଶୁଣ ହୋ ଗୋବିନ୍ଦର ଲୀଳା, ଯହିଁ ରାଜୁଷି ଯଜ୍ଞ କାଳେ ଅନ୍ଧନନ୍ଦନ ରାଜା ମେଳେ। ବସିବା ବେଳେ ହିନିମାନ ହୋଇଲା ଜଳ ସ୍ଥଳ ଭ୍ରମ। ସେ ଯୋଉ ଅନ୍ଧ ନନ୍ଦନ କିଏ? ଦୁର୍ଯ୍ୟୋଧନ। ସେ ଯୋଉ ବସିବା ବେଳେ ହିନିମାନ ହୋଇଲା ଜଳ ସ୍ଥଳ ଭ୍ରମ, କୋଉଟା ଜଳ କୋଉଟା ସ୍ଥଳ ସେ ଜାଣିପାରିଲାନି। ସେଥିପାଇଁ ଦ୍ରୌପଦୀ ହସିଦେଲେ ନା, କୁରୁ ପାଣ୍ଡବ ଯୁଦ୍ଧ ହେଲା। ହଁ, ଅନ୍ଧର ପୁଅ କଣ ଅନ୍ଧ ହବନି କହିକି ହସିଦେଲେ। ସେଇ ହସ ଲାଗି ହେଲା କୁରୁ ପାଣ୍ଡବ ଯୁଦ୍ଧ, ମହାଭାରତ ଯୁଦ୍ଧ। ରାଗ ମାନେ ଯୋଉମାନେ ଖଳ ଲୋକ ସେମାନଙ୍କର ରାଗ ଟିକେ ଜୋର, ବେଶୀ ରାଗ ତାଙ୍କର ହେଲା। ସେ ସଭା ଘେନି ବନମାଳୀ ଇନ୍ଦ୍ରପ୍ରସ୍ଥରେ ଯାଇ ମିଳି, ଧର୍ମନନ୍ଦନ ମୁଖ ଚାହିଁ କହନ୍ତି ପ୍ରିୟ ଭାବ ବହି। ମେଲାଣି ଦିଅ ଯିବି ଘର ତୁମ୍ଭେ ଯେ ସୋଦର ମୋହର। ଏମନ୍ତେ ପ୍ରଭୁ ଭଗବାନ ସଙ୍ଗେ ଘେନାଇ ନିଜ ଜନ, ଦ୍ୱାରକାପୁରେ ଗଲେ ହରି।
ଏବେ ହୋ ଶୁଣ ଦଣ୍ଡଧାରୀ ଉତ୍ତରାୟଣ ଶୁଦ୍ଧ କାଳେ ଶୁଭ ନକ୍ଷତ୍ର ଲଗ୍ନ ବେଳେ ଅମର ଗୁରୁ ଲଗ୍ନ ତୁଲେ କାଳିନ୍ଦୀ କନ୍ୟା ବିବାହେଲେ। ହରି ହରି ବୋଲ। ପ୍ରଭୁ ବି ଶୁଭ ନକ୍ଷତ୍ର ଲଗ୍ନରେ ବାହା ହେଇଛନ୍ତି। ସେଥିପାଇଁ ପ୍ରଭୁ ସବୁ କର୍ମ କରୁଛନ୍ତି ଲୋକଙ୍କ ଶିକ୍ଷା ପାଇଁ। ନିୟମ ଗୋଟେ ଅଛି, ବାହାଘର ଗୋଟେ ଶୁଭ ଲଗ୍ନ ଶୁଭ ବେଳା, ପ୍ରଭୁ ବି ସେଇ ଲଗ୍ନରେ ବେଳାରେ ବାହା ହେଲେ। ଉତ୍ସବ ବର କନ୍ୟା ଦେଖି ଯାଦବେ କଲେ ଧନ୍ୟ ଆଖି। କାଳିନ୍ଦୀ ବିବାହ ବିଧାନ ଯେ କରେ ଶ୍ରବଣ କୀର୍ତ୍ତନ, ଦୂରିତ ଦୁଃଖ ଭୟ ନାଶେ ଅନ୍ତେ ମିଳଇ କୃଷ୍ଣ ପାଶେ। ହରି ହରି ବୋଲ। ଯିଏ ପ୍ରଭୁଙ୍କର କାଳନ୍ଦୀ ସହିତ ଯୋଉ ବାହାଘର ବିଷୟ ଆମେ ଶୁଣିଲେ, ଯିଏ ଶୁଣିବ କଣ ହବ? ଦୂରିତ ଦୁଃଖ ଭୟ ନାଶେ। ଭୟ ଦୂରିତ ମାନେ ଆମେ ଯୋଉ ସବୁ ପାପ କରୁଛେ ସିଏ ସବୁ କଟିବ। ହଁ, ପାପ କଟିଲେ ପ୍ରଭୁଙ୍କ ପାଖକୁ ଯିବ, ପାପ ବେଶୀ ହେଲେ ପ୍ରଭୁଙ୍କଠୁ ଦୂରେଇ ଆସିବ। ଏ ଶାସ୍ତ୍ର ନିୟମ, ବୁଝିଲ? ଅନ୍ତେ ମିଳଇ କୃଷ୍ଣ ପାଶେ, ପ୍ରଭୁଙ୍କର କଥା ଅନ୍ତେ ମଲା ପରେ ପ୍ରଭୁ କୃଷ୍ଣ ପାଶେ, ପ୍ରଭୁଙ୍କ ପାଖରେ ନିକଟତର ହବ ନିଶ୍ଚୟ ସେଇଟା। ସେ ହରି ପାଦେ ମନ ଦେଇ ସୁଜନେ ତର ଏହା ଗାଇ। ହରି ହରି ବୋଲ। କହିଲା ବିପ୍ର ଜଗନ୍ନାଥ କୃଷ୍ଣ ଚରିତ ଭାଗବତ ଆନନ୍ଦେ ବୋଲା ହରି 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 କରିବେ ଭବ ପାରି। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଖାଣ୍ଡବ ବନଦହନ କାଳିନ୍ଦୀ ବିବାହ ନାମ ଦ୍ୱିଷଷ୍ଟି ତମୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ଚିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଜୟ ଜଗନ୍ନାଥ। ଜୟ।
ମୋ ନମ୍ବରଟା ରଖ, ମୋର ଫୋନ ଆଇଲାଣି।